ଦମୟନ୍ତୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବାକୁ ଯାଉଛି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ EVS।
ଆଜିର ପ୍ରଥମ ପ୍ରଶ୍ନ, ପରିବେଶ ପ୍ରଦୂଷଣ କ'ଣ? ପ୍ରଦୂଷଣର କାରଣ। ଉତ୍ତରରେ, ପ୍ରଦୂଷଣର ଅର୍ଥ ହେଲା ପରିବେଶରେ ଆବର୍ଜନା ମିଶି ଏହାର ସନ୍ତୁଳନକୁ ନଷ୍ଟ କରିବା। ମାନେ ପରିବେଶରେ ଯେଉଁ ବର୍ଜ୍ୟବସ୍ତୁ, ଆବର୍ଜନା ସବୁ ମିଶିକି ପରିବେଶକୁ ପ୍ରଦୂଷିତ କରିଥାଏ ଓ ପରିବେଶର ସନ୍ତୁଳନକୁ ମଧ୍ୟ ନଷ୍ଟ କରିଥାଏ, ତାକୁ ଆମେ ପରିବେଶ ପ୍ରଦୂଷଣ କହିଥାଉ। ଏକରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି। ଜଙ୍ଗଲ କ୍ଷୟ ଓ କଳକାରଖାନା ଏବଂ ସ୍ୱୟଂଚାଳିତ ଯାନବାହନର ବୃଦ୍ଧି ଯୋଗୁଁ ବାୟୁମଣ୍ଡଳକୁ ବହୁ ପରିମାଣରେ ଅଙ୍ଗାରକାମ୍ଳ ବାଷ୍ପ ପ୍ରବେଶ କରିଥାଏ। ପ୍ରଥମରେ ଆମର ଜଙ୍ଗଲ କ୍ଷୟ, ତାପରେ କଳକାରଖାନା ବୃଦ୍ଧି ଯୋଗୁଁ ଓ ସ୍ୱୟଂଚାଳିତ ଯାନବାହନ ଯେଉଁ ମୋଟର ସାଇକେଲ, କାର୍ ଇତ୍ୟାଦି ଚାଲିବା ହେତୁ ତାଠାରୁ ଯେଉଁ ଧୂଆଁ ନିର୍ଗତ ହୋଇଥାଏ, ତାହାଦ୍ୱାରା ଆମର ବହୁ ପରିମାଣରେ ଅଙ୍ଗାରକାମ୍ଳ ବାଷ୍ପ ନିର୍ଗତ ହୋଇଥାଏ। ଫଳରେ ଏହାର କୁପ୍ରଭାବ ପୃଥିବୀ ପୃଷ୍ଠରେ ତାପ ବୃଦ୍ଧି ପାଇଁ ସବୁଜ କୋଠରୀର ପ୍ରଭାବ ସୃଷ୍ଟି ହୁଏ। ସେହି ଅଙ୍ଗାରକାମ୍ଳ ଆମର ପରବର୍ତ୍ତୀ ସମୟରେ ବାୟୁମଣ୍ଡଳରେ କୁପ୍ରଭାବ ଦେଖାଯାଇଥାଏ ଏବଂ ତାହା ସବୁଜ କୋଠରୀର ପ୍ରଭାବ ମଧ୍ୟ ଦେଖାଯାଇଥାଏ। ଦୁଇରେ ଗୃହ ଆବର୍ଜନା ଓ ନର୍ଦ୍ଦମା। ଜନସଂଖ୍ୟା ବୃଦ୍ଧି ହେତୁ ଗୃହରେ ଆବର୍ଜନା ବୃଦ୍ଧି ପାଏ। ନିହାତି ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ତାଙ୍କର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଥାଏ। ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ଗୃହଜନିତ ବହୁତ କିଛି ଜିନିଷ କିଣିଥାନ୍ତି ଏବଂ ଆବର୍ଜନା ମଧ୍ୟ ସୃଷ୍ଟି ହୋଇଥାଏ। ନାଳ ନର୍ଦ୍ଦମା ଜଳ ମଧ୍ୟ ପ୍ରଦୂଷିତ ହୋଇଥାଏ। ଶିଳ୍ପ କ୍ଷେତ୍ରରୁ ନିର୍ଗତ ଦୂଷିତ ଜଳ ସହ ବିଭିନ୍ନ ପ୍ରକାରର ଧାତବ ପଦାର୍ଥ ନର୍ଦ୍ଦମାରେ ପ୍ରବେଶ କରି ଜଳାଶୟକୁ ଯାଇଥାଏ। ଶିଳ୍ପ କ୍ଷେତ୍ରରେ ଯେଉଁ କଳକାରଖାନାରେ ବାହାରୁଥିବା ଜଳକୁ ନଦୀ ଜଳରେ ଛାଡ଼ି ଦିଆଯାଏ, ତାହା ଫଳରେ ଆମର ନଦୀ ଜଳ ମଧ୍ୟ ଦୂଷିତ ହୋଇଥାଏ। ତିନିରେ ଔଦ୍ୟୋଗିକ ଆବର୍ଜନା। କଳକାରଖାନାରୁ ନିର୍ଗତ ଭାରୀ ଧାତୁ ଯଥା ସୀସା, ଦସ୍ତା, ଜିଙ୍କ, ପାରଦ ଇତ୍ୟାଦି ବିଭିନ୍ନ ପ୍ରକାରର ଅମ୍ଳ, କ୍ଷାରୀୟ ପଦାର୍ଥ, ଜୈବିକ ଓ ସାଇନାଇଡ଼୍ ଇତ୍ୟାଦି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଳାଶୟ ସହ ମିଶି ଜଳକୁ ପ୍ରଦୂଷିତ କରିଥାନ୍ତି। ଭାରୀ ଧାତୁ ଆମର କେଉଁ କେଉଁମାନେ ରହିଲେ? ସୀସା, ଦସ୍ତା, ଜିଙ୍କ, ପାରଦ, ଏସବୁ ଜଳାଶୟରେ ମିଶି ଜଳକୁ ପ୍ରଦୂଷଣ କରିଥାନ୍ତି। ଚାରି, କୀଟନାଶକ ଦ୍ରବ୍ୟ। କୃଷି କ୍ଷେତ୍ରରୁ ରୋଗ ସୃଷ୍ଟିକାରୀ କବକ ମାରିବା ପାଇଁ କୀଟନାଶକ ଦ୍ରବ୍ୟ ବ୍ୟବହାର କରାଯାଇଥାଏ। ଏହା ଉଦ୍ଭିଦ ଶରୀରକୁ ଯାଇ ଖାଦ୍ୟ ଶୃଙ୍ଖଳରେ ମନୁଷ୍ୟ ତଥା ବିଭିନ୍ନ ପ୍ରାଣୀଙ୍କ ଶରୀରକୁ ଯାଇଥାଏ। ପ୍ରଥମେ ତ ଆମେ ତାହାକୁ ପୋକ ମାରିବା ପାଇଁ ଆମେ ଚାଷ ଜମିରେ ବ୍ୟବହାର କରିଥାଉ। ତାହା ଚାଷର ଫସଲରେ ଯାଇ କାଳକ୍ରମେ ଫସଲକୁ ଆମେମାନେ ଉତ୍ପାଦନ କରି ଖାଇଥାଉ, ଆମ ଶରୀରକୁ ମଧ୍ୟ ଯାଇ ରୋଗ ସୃଷ୍ଟି କରିଥାଏ। ପାଞ୍ଚରେ ସ୍ୱୟଂଚାଳିତ ଯାନବାହନର ନିର୍ଗତ ଧୂଆଁ। ଆମେ ଯେଉଁ ଯାନବାହନକୁ ଚାଳନ କରୁଛେ ଯିବା ଆସିବାର ସୁବିଧା ପାଇଁ, ସେ ଯାନବାହନରୁ ଯେଉଁ ନିର୍ଗତ ଧୂଆଁ ଦ୍ୱାରା ମଧ୍ୟ ଆମର ବାୟୁ ପ୍ରଦୂଷଣ ହେଉଛି ଏବଂ ତାହାଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି। ଛଅରେ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଆମର ଜଙ୍ଗଲ କ୍ଷୟ ଯୋଗୁଁ, ଯାନବାହନର ବହୁଳ ବ୍ୟବହାର ଯୋଗୁଁ, ଅଧିକ ଶିଳ୍ପର ବିକାଶ ଯୋଗୁଁ ବିଭିନ୍ନ ପ୍ରକାରର ବିଷାକ୍ତ ଗ୍ୟାସ୍ ଯଥା ହାଇଡ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ଼୍ ଆଦି ବାୟୁମଣ୍ଡଳରେ ମିଶିଥାଏ। ଏହାଛଡ଼ା କିଛି ପରିମାଣରେ ଏସିଟିଲିନ୍, ଏସିଥିନ୍ ବାୟୁ ପ୍ରଦୂଷଣ ଘଟାଇ କେତେକ ଜାତିର ଉଦ୍ଭିଦ ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ତାପରେ ଜଳ ପ୍ରଦୂଷଣ। ଜଳ ହିଁ ଜୀବନ। ପ୍ରାଣୀ ମନୁଷ୍ୟର ଜୀବନ ଧାରଣ ପାଇଁ ଜଳ ଏକ ପ୍ରାକୃତିକ ସମ୍ପଦ। ଆବର୍ଜନାର ପ୍ରବେଶ ଜଳବାୟୁରେ ମିଶି ସାଧାରଣ ଘଟଣା। ବିଭିନ୍ନ ଜୈବିକ ଅଜୈବିକ ଲବଣ ଅଧିକ ମାତ୍ରାରେ ଜଳରେ ମିଶି ଏହାର ପ୍ରଦୂଷିତ ହୋଇଥାଏ। କୃଷି କ୍ଷେତ୍ରରୁ ଦୂଷିତ ଜଳ ଜଳାଶୟରେ ପ୍ରବେଶ କରି ପ୍ରଦୂଷିତ ହୋଇଥାଏ। ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ ବିଶେଷ କରି କୃଷି କ୍ଷେତ୍ରରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଦ୍ୱାରା ହୋଇଥାଏ।
9ରେ ଶବ୍ଦ ପ୍ରଦୂଷଣ। ଅଦରକାରୀ ଶବ୍ଦ ପରିବେଶରେ ପ୍ରଦୂଷଣକାରୀ ହୁଏ। ଗାଡ଼ି ମଟର ଶବ୍ଦ, କଳକାରଖାନାର ଶବ୍ଦ, ଟିଭି ରେଡ଼ିଓର ଶବ୍ଦ ଇତ୍ୟାଦି ଦ୍ୱାରା ଶବ୍ଦ ପ୍ରଦୂଷଣ ହୋଇଥାଏ। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ନମସ୍କାର।